ସମ୍ପର୍କ, ସେ ମଣିଷ ହେଉ ବା ନିର୍ବାକ ଜୀବଜନ୍ତୁ, ସମସ୍ତେ ବୁଝନ୍ତି ଏହାର ମୂଲ। ତେବେ କିଏ କେମିତି ଏବଂ କେଉଁ ପରିସ୍ଥିତିରେ ଏହି ସମ୍ପର୍କକୁ ନିଭାଇଥାଏ, ତାହା ଭିନ୍ନ ଭିନ୍ନ କଥା। କିନ୍ତୁ କଟକରେ ଏପରି ଏକ ସଂସ୍ଥା ରହିଛି, ଯେ ମଣିଷ ସମାଜକୁ ଶିଖାଉଛନ୍ତି ସମ୍ପର୍କର ଅସଲି ସଂଜ୍ଞା। ବିଦେଶୀ ବ୍ରିଡ୍ ହେଉ କି ରାସ୍ତାର ବୁଲା କୁକୁର, ସମସ୍ତଙ୍କୁ ଏହି ସଂସ୍ଥା ଦେଉଛି ଆଶ୍ରୟ। କିନ୍ତୁ ସମସ୍ତଙ୍କ ପରି ଏହି ସଂସ୍ଥାର ପ୍ରତ୍ୟେକଟି ସଦସ୍ୟ ନିଜକୁ ଆନିମଲ ଲଭର କୁହନ୍ତି ନାହିଁ। ତାଙ୍କ ଅନୁସାରେ ସେମାନେ ହେଉଛନ୍ତି ଜଣେ ଜଣେ ଆନିମଲ ଲେବର। ଅସହାୟ, ଦୁସ୍ଥ, ଅସୁସ୍ଥ, ଆଘାତପ୍ରାପ୍ତ କୁକୁରଙ୍କର ସେମାନେ ହେଉଛନ୍ତି ତ୍ରାଣକର୍ତ୍ତା। ଭୋକିନା ରଡ଼ି ଛାଡ଼ିଲେ ସେମାନେ ବୁଝନ୍ତି ତାଙ୍କ କଷ୍ଟ ଓ ଯନ୍ତ୍ରଣା। ତଥାକଥିତ ପଶୁପ୍ରେମୀ ନୁହେଁ, ଏମାନେ ବୁଲା କୁକୁରଙ୍କ ପାଇଁ ଦେବଦୂତ ସଦୃଶ। ସଂସ୍ଥାର ନାଁ ବି ପିପୁଲ୍ ଫର୍ ଆନିମଲ୍ସ, ଅର୍ଥାତ୍ ପଶୁଙ୍କ ପାଇଁ ମଣିଷ। କଟକ ସହରର ନରାଜରେ ଥିବା ଏହି ସଂଗଠନଟି ତାର ନାମକୁ ମଧ୍ୟ କରୁଛି ବେଶ୍ ଯଥାର୍ଥ। ପାଟି ଖୋଲି ନିଜ କଷ୍ଟ କହିପାରୁନଥିବା କୁକୁରଙ୍କ ସେବାକୁ ସେମାନଙ୍କ ଜୀବନର ଧର୍ମ, କର୍ମ, କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି ଭାବି ନେଇଛନ୍ତି। ସଂସ୍ଥାର ମୁଖ୍ୟ ସୌମ୍ୟରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନତାରେ ଚାଲିଛି ଏହି ଅସହାୟ କୁକୁରଙ୍କ ସେବା ଯତ୍ନ। ଦିନ ରାତି ଏକ କରି ସମସ୍ତଙ୍କ ଦେଖାଶୁଣା କରନ୍ତି ସଂଗଠନ ସହ ଜଡ଼ିତ 6 ଜଣ ନିସ୍ୱାର୍ଥପର ଯୁବକ।
ଦୀର୍ଘ 10-12 ବର୍ଷ ହେବ ଏଇ ଜିନିଷ ମୁଁ ପ୍ରଥମରୁ ମାନେ ବୁଲି ବୁଲି କରି ଆସୁଥିଲି। ଯେଉଁ ଜାଗାରେ ପାଲ ବାନ୍ଧିକି କି ଇଟା ରଖିକି ସେମିତି କରୁଥିଲି, ବଟ୍ ଏବେ ସେ ଜିନିଷଟା କ'ଣ ଗୋଟେ ଛୋଟିଆ ହସ୍ପିଟାଲଟି, ଗୋଟେ ଛୋଟିଆ ସେଲ୍ଟରଟି କରିପାରିଛି, ଯେଉଁଠିକି ଏମର୍ଜେନ୍ସି କେସ୍, ସପୋଜ୍ ଗାଡ଼ିଟିଏ ଚଢ଼ି ଯାଉଛି କି ଧକ୍କାଟିଏ ହେଇଯାଉଛି କିମ୍ବା କୁକୁର କାମୁଡ଼ି ଦେଉଛି। ଯେମିତି ମୋ ପାଖରେ ବସିଛି ଏବେ ଚେଲସି, ଆନା ଚେଲସି। ଦେଖନ୍ତୁ, ଏ କୁକୁରଟିକୁ ତା ଓନର୍ ଆବାଣ୍ଡନ୍ କରିଦେଇଥିଲା। ଆବାଣ୍ଡନ୍ କରିଥିଲା ପୁଣି କେଉଁଠି? ବକ୍ସି ବଜାର ଭେଟନାରୀ ପାଖରେ। କାରଣ କ'ଣ ନା ତାର ଏଇ ଯେଉଁ ବାଁ ପଟ କାନରେ ମ୍ୟାଗଟ୍ସ ହେଇଯାଇଥିଲା। ମ୍ୟାଗଟ୍ସ ହେଇକି ଏଇଟା ଗୋଟେ ବହୁତ ଟେନିସ୍ ବଲ୍ ଭଳିଆ ଫୁଲି ଯାଇଥିଲା ଆଜ୍ଞା। ତ ତାପରେ ଆମେ ଯେତେବେଳେ ତାକୁ ଏଇଠି ଡ୍ରେସିଂ କଲୁ, ତାକୁ ଅପରେଟ୍ କଲୁ, ପାଖାପାଖି 500 ଭଳିଆ, ମୋର୍ ଦେନ୍ 500 ମ୍ୟାଗଟ୍ସ ଆମେ ବାହାର କଲୁ।
ଭିଜୁଆଲରେ ଦେଖୁଥିବା କୁକୁରର ନାଁ ଚେଲସି। ଜର୍ମାନ ସେଫର୍ଡ ପ୍ରଜାତିର ଏହି କୁକୁର ଭାରି କୌତୁକିଆ ଓ ମାଲିକ ପ୍ରତି ଅତି ବିଶ୍ୱସ୍ତ। ହେଲେ ଚେଲସିର ଏହି ଡଉଲ ଡାଉଲ ଚେହେରା ତା ପାଇଁ ସାଜିଥିଲା କାଳ। ସିଂହ ଭଳି ଚେହେରା ଦେଇଥିଲେ ତା ପୂର୍ବ ମାଲିକ, ଯେଉଁଥିପାଇଁ ଭୋଗିଥିଲା ସେ ଅସହ୍ୟ ଯନ୍ତ୍ରଣା। ହେଲେ ଏହି ନର୍କ ଯନ୍ତ୍ରଣାରୁ ମୁକ୍ତି ଦେଇଥିଲା ପିପଲ ଫର୍ ଆନିମଲ୍ସ ସଂସ୍ଥା।
ଆକୁ ଯେତେବେଳେ ଆମେ ଆଣିଥିଲୁ, ଆମେ ଜାଣିନଥିଲୁ କି ଆର ଛୁଆକୁ କିଏ ନେଇଯାଇଥିଲା ବୋଲିକା। ଯେତେବେଳେ ଆଉ ଦୁଇ ଜଣ ଆସିଲେ, ସେତେବେଳେ ଆଙ୍କ ସହିତ ଯେତେବେଳେ ସେ ମିଶିଲା, ସେ ଗୋଟେ ମଦର ଭଳିଆ ହିଁ ତାଙ୍କୁ ଟ୍ରିଟ୍ କରେ ସଦାବେଳେ। ଆଣ୍ଡ ତାଙ୍କ କତିରେ ବି ଛାଡ଼ିଦେଲେ ସିଏ ନିଜ ଛୁଆ ଭଳିଆ ହିଁ ସଦାବେଳେ ଭାବି ଆସିଛି ଷ୍ଟାର୍ଟିଂରୁ। ଇଏ ସକାଳୁ ଡେଲି ଆଗେ ଫାଷ୍ଟ ୱାକ୍ରେ ଯିବେ ସମସ୍ତେ। ଇଏ ଫାଷ୍ଟ 15ରୁ 20 ମିନିଟ୍ ଏମାନଙ୍କ କତିରେ ଆଗେ ବସିବ, ତାଙ୍କୁ ଆଗେ ଗେଲ କରିବ, ତାପରେ ଇଏ ୱାକ୍କୁ ଯାଏ, ନଚେତ୍ ଯାଏନି। ତ ଯେତେବେଳେ ବି ରହିଯିବ, ଇଏ ଯେତେବେଳେ ବାହାରକୁ ପଳେଇବ, ସେମାନେ ବି ଭୋକି ହେବେ କି କ'ଣ ପାଇଁ ପଳେଇଲା ବୋଲିକା ମୋ ମା। ଏମାନେ ବି ଭୋକି ହେଇକିନା ତାକୁ ଡାକନ୍ତି। ସେ ସେଇଠୁ ରିଟର୍ନ ବି ବହୁତ ଥର ଫେରିକିନା ପଳେଇ ଆସେ ଆମ ଗେଟ୍ କତିରୁ। ତା ପଛରେ ବାଧ୍ୟ କରିକି ନେଲେ, ତାପରେ ସେ ଯାଇକି ଯାଏ ତାପରେ।
ଏବେ ମା ଚେଲସି ଏଠାରେ ଦୁଇଟି ଛୁଆ ପାଇ ବହୁତ ଖୁସି ଅଛି। ଆପଣ ଦେଖିପାରୁଥିବେ କିପରି ଦୁଇଟି ଛୁଆ ସହ ଖେଳୁଛି ଚେଲସି। ପୁଣି ଏହା ଉପରେ ନଜର ପକାନ୍ତୁ। ଲାବ୍ରାଡର ପ୍ରଜାତିର ଏଇ କୁକୁର ନାଁ ଖୁସି। ଦେଖନ୍ତୁ, ଖୁସି କେତେ ସୁନ୍ଦର। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେ ଦୃଷ୍ଟିବାଧିତା। ଦୂରଦୃଷ୍ଟି ହରାଇ ବୁଲୁଥିବା ଏହି ବିଦେଶୀ ପ୍ରଜାତିର କୁକୁରକୁ ଉଦ୍ଧାର କରିବା ପାଇଁ ଧବଳେଶ୍ୱର ଅଞ୍ଚଳକୁ ଦୌଡ଼ି ଯାଇଥିଲେ ପିପୁଲ୍ ଫର୍ ଆନିମଲ୍ସର ଏହି ଯୁବଗୋଷ୍ଠୀ।
ଖବର ପାଇଲୁ ଯେ ଧବଳେଶ୍ୱରରେ ଗୋଟେ ଏମିତି ଗୋଟେ କୁକୁର ବୁଲୁଛି ବୋଲି। ତ ତାକୁ ଆମେ ଯାଇକି ଫାଇଣ୍ଡ ଆଉଟ୍ କଲୁ, ଦେଖିଲୁ ସେ ପୁରା ବ୍ଲାଇଣ୍ଡ। ତ ତାର କିଛି ହେଇନଥିଲା, ବଟ୍ ତାକୁ କିଏ ଜଣେ ଛାଡ଼ି ଦେଇଥିଲା ମାଲିକ ତାକୁ। ତ ତାକୁ ଆମେ ଆଣିକି ରଖିଲୁ। ଇଏ ବହୁତ ଫ୍ରେଣ୍ଡଲି, ସେମାନେ ଏତେ ଫ୍ରେଣ୍ଡଲି, ତାକୁ ସିଟ୍ କହିଲେ ବସୁଛି ସେ ଆକର୍ଡ଼ିଂ, ମାନେ ଏତେ ଅନ୍ଧ କିନ୍ତୁ ସେ ସବୁକିଛି ସେନ୍ସ ମାଧ୍ୟମରେ ସେ ଜାଣିପାରୁଛି। ତ ସେ ବହୁତ ଆମ ସହିତ ଫ୍ରେଣ୍ଡଲି ପୁରା।
ଆଖି ନଥିଲେ ବି ଖୁସି ମଣିଷର କଥା ବୁଝୁଛି ଓ ମାନୁଛି। ଆଉ ଏହି ପଶୁପ୍ରେମୀ ବି ତା ମନ କଥା ବୁଝି ଖୁସିକୁ ଛାଡ଼ୁନାହାନ୍ତି ଏକେଲା। ଏହା ତ ଥିଲା ଚେଲସି ଓ ଖୁସିର କାହାଣୀ। ଏଠାରେ ରହୁଥିବା ପ୍ରତିଟି କୁକୁରର ରହିଛି ଏପରି କିଛି ଦୁଃଖ ଭରା କାହାଣୀ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ବି ଦୁଇ ବୁନ୍ଦା ଲୁହ ବୋହିଯିବ। କାହା ଉପରେ ଗାଡ଼ି ମାଡ଼ି ଯାଇଥିଲା ତ କାହାକୁ ନିର୍ମମ ମଣିଷଟେ ନିଜ ସ୍ୱାର୍ଥ ପାଇଁ ଲହୁଲୁହାଣ କରି ପକାଇଛି। କିଏ ତା ମାଆକୁ ହରାଇ ସବୁବେଳେ କାନ୍ଦୁଛି ତ କିଏ ମାଲିକଠାରୁ ଆଘାତ ପାଇଁ ସବୁଦିନ ପାଇଁ ଚୁପ୍ ହୋଇଯାଇଛି।
ଯେତେବେଳେ ଆମ ଦେହରେ ଗୋଟେ ଖଣ୍ଡିଆ କି ଆଘାତ ହେଇଯାଉଛି, ଆମେ ମା ଲୋ ଚିଲେଇ ଦେଉଛେ, ବୋଉ ଲୋ ଚିଲେଇ ଦେଉଛେ, କହୁଛେ କାଟୁଛି, ପ୍ରଭୁ ଆମକୁ ଟିକେ ରକ୍ଷା କର, ଆମକୁ ଟିକେ ସାହାଯ୍ୟ କର, ଆମର ପେନ୍ଟା ଟିକେ ରିଲିଫ୍ କର। ଗୋଟେ ଛୋଟ ପ୍ରଶ୍ନ, ଏ ଜିନିଷଟିକୁ ଯେଉଁମାନେ ଦେଖୁଛନ୍ତି, ମୋର ସେମାନଙ୍କୁ ଗୋଟେ ଛୋଟ ପ୍ରଶ୍ନ। ଆପଣ ଭାବନ୍ତୁ, ଯଦି ଆମେ କହିପାରୁଛେ, ସେମାନଙ୍କର ପାଟିରେ ଭାଷା ନାହିଁ, ସେମାନେ କାହାକୁ କହୁଥିବେ? ସେଇ ଯେଉଁ କୋହଟା, ସେ ଯେଉଁ ମନରେ ଯେଉଁ କଷ୍ଟଟା, ସେମାନେ ନିଜେ ତାକୁ ପିଇକି ରୁହନ୍ତି ଆଜ୍ଞା। ଜଷ୍ଟ ଭାବନ୍ତୁ ସେ କଷ୍ଟଟା କେମିତି। କେବେ କଷ୍ଟ ଦିଅନ୍ତୁନି, କାହାର କଷ୍ଟଟି ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କାହାର କଷ୍ଟଟି ନେବେ ନା, ଆପଣଙ୍କୁ ଜୀବନରେ ଯେଉଁ ଭିତରୁ ଖୁସିଟା ଆସେ ନା, ସେ ଖୁସି ଆଉ କେହି ଦେଇପାରିବେନି।
ଦୁନିଆ ପର କରିଦେଇଥିବା ବେଳେ ଏହି ସଂଗଠନ ସେମାନଙ୍କୁ ଆପଣାଇ ଛୁଆଟି ପରି ଔଷଧ, ଖାଇବା ପିଇବା ଦେଇ କରିଚାଲିଛନ୍ତି ଦେଖାଶୁଣା। ପୁଣି ଏଣୁ ତେଣୁ ନୁହେଁ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଦେଉଛନ୍ତି ଭିଟାମିନ୍ ଓ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। କେବଳ ସେତିକି ନୁହେଁ, ଅସୁସ୍ଥ କୁକୁରଙ୍କୁ ଦିଆଯାଉଛି ଡାକ୍ତରୀ ସହାୟତା। ଏହା ସହ ରୋଗମୁକ୍ତ ପାଇଁ ସେମାନଙ୍କର ସାନିଟାଇଜେସନ ଉପରେ ରଖାଯାଉଛି ଖାସ୍ ଧ୍ୟାନ। କେବଳ ଯେ ଯତ୍ନ ନୁହେଁ, ଶୀଘ୍ର ଆରୋଗ୍ୟ ଲାଭରେ ଅଧିକ ସହାୟକ ହେଉଛି ଏହି ନିସ୍ୱାର୍ଥପର ଯୁବକଙ୍କ ଭଲ ପାଇବା। ବଡ଼ ବଡ଼ ଚାକିରିକୁ ଛାଡ଼ି ଏମାନେ ଯୋଗ ଦେଇଛନ୍ତି ପଶୁ ସେବା ପରି ମହତ୍ କାର୍ଯ୍ୟରେ। ଏମାନଙ୍କ ମଧ୍ୟରେ କିଏ ସଫ୍ଟୱେର୍ ଇଞ୍ଜିନିୟର ତ ଆଉ କାହାର ହୋଟେଲ ମ୍ୟାନେଜମେଣ୍ଟରେ ରହିଛି ଅଭିଜ୍ଞତା। ଆଉ କିଏ ପାଠପଢ଼ାରୁ ବିରତି ପାଇଲେ ଆସିଯାଉଛି ଏହି ସ୍ଥାନକୁ। କିଛି ପାଇବାର ଆଶା ନ ରଖି ଏମାନେ କୁକୁରଙ୍କୁ ସମର୍ପଣ କରିଦେଇଛନ୍ତି ନିଜ ଦିନରାତି।
ମୋତେ ଆକ୍ଚୁଆଲି କୁକୁରମାନଙ୍କ ସେବା ତ ଭଲ ଲାଗେ, କିନ୍ତୁ ମୋ ସାଙ୍ଗ ଜଣେ ସୌମ୍ୟ, ସିଏ କେବେଠୁ ଏ ଜିନିଷ କରିଛନ୍ତି। ମୋତେ ବହୁତ ଥର ସେ ଡାକିଥିଲା ଆସିବା ପାଇଁ, ମୁଁ ଆସିପାରୁନଥିଲି। ତ ମୋତେ ମୋ ଲାଇଫ୍ରେ ବହୁତ ବୋରିଂ ଲାଗିଲା ମୋ ଜବ୍। ମୁଁ ଶେଷରେ ଜବ୍ ଫବ୍ ଛାଡ଼ି ନାହିଁ, ବଟ୍ କରିକି ଆସିକି ଏମାନଙ୍କ ସେବା କରୁଛି, ମୋତେ ବହୁତ ବହୁତ ଭଲ ଲାଗୁଛି। ଇଏ କୁକୁରଟା ସାର୍, ଆର ଇଞ୍ଜୁରି ହେଇଥିଲା ସ୍ପାଇନାଲ୍ କର୍ଡ଼ର, ଇଏ ଚାଲିପାରୁନଥିଲା। ତ ଇଏ ଏବେ ଠିକ୍ ହେଇକି ଆମ ପାଖରେ ଅଛି, ପାଖାପାଖି 6 ମାସ ହେଇଗଲାଣି। ଆ ନାଁ ହେଉଛି ଚନ୍ଦୁ। ମାନେ ବହୁତ ସ୍ନେହୀ, ବହୁତ ପ୍ରେମ। ମଣିଷ ଜୀବନ ଧୋକା ଦେଉଛନ୍ତି, କୁକୁରମାନେ କେବେ ଧୋକା ଦେବେନି ଆପଣଙ୍କୁ। ଆପଣ ଏ ଦେଶୀ କୁକୁର ସାର୍, କାମୁଡ଼ା କାମୁଡ଼ି ହୁଅନ୍ତି, ତା ମୁହଁରେ ଆଉଁସି ଦେଖନ୍ତୁ ସାର୍, କିଛି କରୁନି ଇଏ। ତ ଏତେ ଭଲ କୁକୁର ସାର୍। ବାକି ମୁଁ PFA କଟକରେ ଜଏନ୍ କଲିଣି, ପାଖାପାଖି ଦେଢ଼ ମାସ ହେଇଗଲାଣି। ମୋତେ ଏଠି କାମ କରିବାରେ ଏତେ ଭଲ ଲାଗୁଛି ଯେ ମୋତେ ଆଉ ଇଚ୍ଛା ନାହିଁ ମୋ ସଫ୍ଟୱେର୍ ଲାଇଫ୍କୁ ବାପସ ଯିବା ପାଇଁ। ସେଇ କମ୍ପ୍ୟୁଟର, ସେଇ ମେସିନ୍ ହେବାକୁ ମୋତେ ଜମା ଇଚ୍ଛା ନାହିଁ। ଏଇ ଲୋକମାନଙ୍କ ସହିତ ରହିକି ଏମାନଙ୍କ ସହିତ କାମ କରିବାକୁ ମୋତେ ଭାରି ଇଚ୍ଛା। ଏମାନେ ସାର୍ ଖାଆନ୍ତି ଆପଣଙ୍କର ପେଡିଗ୍ରି ଖାଆନ୍ତି, ବିସ୍କୁଟ୍ ଖାଆନ୍ତି, ଆଉ କିଛି ଯେମିତି ଆଇଁଷ ଚୁଡ଼ା ଖାଆନ୍ତି, ବିସ୍କୁଟ, ଚୁଡ଼ା, ଭାତ ଡାଲି ବି ଏମାନଙ୍କୁ ଆମେ ମିଶେଇ କିଛି ଆଇଁଷର କିଛି ସ୍ମେଲ୍ କରିକି ଭାତ ଡାଲି ମିଶେଇକି ବି ଦିଆ ହୁଏ ଏମାନଙ୍କୁ। ତ ଖାଦ୍ୟ ସବୁ ପ୍ରକାର ଖାଆନ୍ତି, କିନ୍ତୁ ଯେହେତୁ ଯେମିତି ଆମର ମାନେ ଆପଣଙ୍କର ଦେଶୀ କୁକୁର ଅଛନ୍ତି ଆଉ ବିଦେଶୀ କୁକୁର ବି ଅଛନ୍ତି, ତ ତାଙ୍କ ଖାଇବା ଡିଫରେନ୍ସ, କେତେବେଳେ କିଏ କ'ଣ ଖାଆନ୍ତି ସେଇଟା ଆମକୁ ଲିଷ୍ଟ କରି ରଖିବାକୁ ପଡ଼େ। ସକାଳେ ଇଏ ଏଇଆ ଖାଇବ, ସନ୍ଧ୍ୟାବେଳେ ଇଏ ଏଇଆ ଖାଇବ। ମେଡ଼ିସିନ ସାର୍ ମେନ୍ ହେଉଛି, ଯଦି ଖଣ୍ଡିଆ ଖାବାର ଥାଏ କୁକୁର, ତାକୁ ଆମେ ଗୋଟେ 2 ଦିନରେ ଥରେ ଡ୍ରେସିଂ କରୁ। ଡ୍ରେସିଂ ସରିଲା ପରେ ତାଙ୍କୁ ବ୍ୟାଣ୍ଡେଜ୍ ଟାଇପ୍ର କରିକି ମେଡ଼ିସିନ ଆମେ ଭେଟନାରୀଠୁ ଆମେ ମାନେ ପରମିସନ୍ ନେଇକି ତାଙ୍କୁ କନଫର୍ମେସନ୍ ହିସାବରେ ମେଡ଼ିସିନ ତାଙ୍କୁ ଦିଆଯାଉ। ଆଉ ମେଡ଼ିସିନଟା ତ ପ୍ରାୟ ଦିଆଯାଏ। ଆଉ ଭେଟନାରୀ ଯିଏ ଡକ୍ଟର ଅଛନ୍ତି, ସେ ମଝିରେ ମଝିରେ ଭିଜିଟ୍ ପାଇଁ ଆମ ପାଖକୁ ଆସନ୍ତି। ଆଉ ସେ ଆସିଲା ପରେ ସେ କହିଦେଇ ରିମାର୍କସ୍ କହିଦେଇ ଯାଆନ୍ତି ଆମକୁ, ରିମାର୍କସରେ କହିଦେଇ ଯାଆନ୍ତି ଆମକୁ ଯେ ଏଇ ଜିନିଷ ଏଇ ଟାଇମ୍ ଟୁ ଟାଇମ୍ ଦିଆ ହୁଏ ବୋଲି। ଏଇ ହିସାବରେ ଆମେ ମ୍ୟାନେଜ୍ କରୁ ଏମାନଙ୍କୁ।
10 ମାସ ତଳେ ଆରମ୍ଭ ହୋଇଥିବା ପିପଲ୍ସ ଫର୍ ଆନିମଲ୍ସ ସଂଗଠନରେ ବର୍ତ୍ତମାନ ଅଛନ୍ତି 18ରୁ ଅଧିକ କୁକୁର। ଏହି କିଛି ମାସ ଭିତରେ ଏମାନଙ୍କ ଭିତରୁ କେତେକ ସୁସ୍ଥ ହୋଇଯାଇଛନ୍ତି ତ ଆଉ କେତେ ଜଣ ପାଇଛନ୍ତି ନୂଆ ମାଲିକ। ବାନ୍ଧି ରଖି କୁକୁର ପାଳିବାର ପରମ୍ପରାକୁ ନାପସନ୍ଦ କରୁଥିବା ଏହି ସଂଗଠନ ହୋଇପାରିଛନ୍ତି ଅନ୍ୟଠୁ ଭିନ୍ନ, କାରଣ ସେମାନଙ୍କ କହିବା ଅନୁଯାୟୀ ବାଟରେ ଘାଟରେ ଯାଉଥିବା ବେଳେ କେବଳ କୁକୁର ନୁହେଁ, ଯେକୌଣସି ଜୀବଜନ୍ତୁଙ୍କ ଯନ୍ତ୍ରଣାରେ ଦେଖିଲେ ଏମାନଙ୍କ ହୃଦୟ କାନ୍ଦି ଉଠେ ଏବଂ ତତ୍କ୍ଷଣାତ୍ ସେମାନେ ଲାଗି ପଡ଼ନ୍ତି ସେବା ଶୁଶ୍ରୂଷାରେ। ତେବେ ଏହି ସଂଗଠନର ଉଦ୍ଦେଶ୍ୟ ଯେ କେବଳ ଅସୁସ୍ଥ କୁକୁରକୁ ଉଦ୍ଧାର କରି ରଖିବା ନୁହେଁ, ବରଂ ନିର୍ବାକ ଜୀବଙ୍କ ସ୍ୱର ପାଲଟିବା ଏବଂ ସମସ୍ତଙ୍କ ପାଇଁ ବାସ ଉପଯୋଗୀ ଏକ ସୁସ୍ଥ ସମାଜ ଗଢ଼ି ତୋଳିବା।
ଆମେ ସବୁବେଳେ କହୁଛେ କ'ଣ, ଠାକୁର ଆମ ପାଇଁ କିଛି କରିବେ। ଆଉ ଯଦି ଠାକୁର ଅନେଇକି ବସିଥିବେ ଆମେ କିଛି କରିବା, ତାହେଲେ ତ ମୂର୍ଖ ହେଇଗଲେ। ତ ସମସ୍ତଙ୍କୁ ମୋର ଏଇଟା ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ଆଗକୁ ନିଅନ୍ତୁ, ପଶୁମାନଙ୍କୁ ଆପଣାର କରନ୍ତୁ, କେବେ ତାଙ୍କୁ ହତାଦର କରନ୍ତୁନି, କାରଣ ପଶୁମାନଙ୍କ ସାହାରା ହେଉଛନ୍ତି ଆପଣ।
Life and Time Odisha, showcasing the best of Odisha.